ଜଗା ଚୁଲା ଭଙ୍ଗା ଘଟଣାରେ ସିସିଟିଭି ସନ୍ଦିଗ୍ଧଙ୍କୁ ଖୋଜୁଛି ପୋଲିସ। ସେବାୟତଙ୍କୁ ଫୁଟେଜ ଦେଖାଇ ଚିହ୍ନଟ ପାଇଁ ପ୍ରୟାସ। ଡ୍ୟୁଟିରେ ଅବହେଳା ପାଇଁ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରିସରକୁ ଆସିପାରନ୍ତି ଗାରଦ ଅଧିକାରୀ ଏବଂ ଶ୍ରୀମନ୍ଦିର କମାଣ୍ଡର। ଖୁବ୍ ଶୀଘ୍ର ସୁରକ୍ଷା ଏସ୍ଓପି। ରାଜଧାନୀରେ ଲୁଟେରା ରାଜ। ଲିଙ୍ଗିପୁରରେ ସିଧାସଳଖ ତାଡ଼ିନେଲେ ଏଟିଏମ୍। 23 ଲକ୍ଷ ଖାଲି କରି ଦୟାନଦୀ କୂଳରେ ଫିଙ୍ଗିଦେଲେ ମେସିନ୍। 3 କ୍ୱିଣ୍ଟାଲ ଓଜନର ଏଟିଏମ୍ କେମିତି ବୋହିନେଲେ ଦୁର୍ବୃତ୍ତ, ତାକୁ ନେଇ ପ୍ରଶ୍ନ। ସିସିଟିଭି ଆଧାରରେ ପୋଲିସର ତନାଘନା। ଖାଲି ହେଉଛି 4 ରାଜ୍ୟସଭା ସିଟ୍। କାହାକୁ ମିଳିବ ଅପର ହାଉସ୍ ଟିକେଟ୍, ଚାଲିଛି କଳ୍ପନା ଜଳ୍ପନା। ପ୍ରଦୀପ ମାଝୀ, ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚି ଏବଂ ଅରିନ୍ଦମଙ୍କ ନାଁକୁ ନେଇ ଚର୍ଚ୍ଚା। ଦକ୍ଷତା ଆଧାରରେ ରିପିଟ୍ ହୋଇପାରନ୍ତି ସସ୍ମିତ। ସୁପ୍ରିମୋ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ନିର୍ବାଚନ ମୁହାଁ ରାଜ୍ୟ ସରକାର। ସରିଲା ପଞ୍ଚାୟତ ଏବଂ ପୌର ଭୋଟ। ଜୁନ୍ 19 ଏବଂ 26ରେ ସମବାୟ ନିର୍ବାଚନ। ବଛାଯିବେ ପ୍ରାଥମିକ, କେନ୍ଦ୍ରୀୟ ଏବଂ ଆପେକ୍ସ ବଡିର କର୍ମକର୍ତ୍ତା। ପରିଚାଳନା ପାଇଁ 2 ମାସ ଭିତରେ 3892 ଅଧିକାରୀଙ୍କୁ ତାଲିମ ଦେବା ପାଇଁ ସମବାୟ କମିଶନଙ୍କ ନିର୍ଦ୍ଦେଶ। ୟୁକ୍ରେନ ଉପରେ ରୁଷିଆର ନିର୍ଦ୍ଦୟ ଅତ୍ୟାଚାର। ଯୁଦ୍ଧଭୂଇଁରେ ପୁଟିନ ସେନାର ନରସଂହାର। ଶବ ଗଦାରେ ଶୋଇଲାଣି ବୁଚା ସହର। ମାନବୀୟ ହତ୍ୟା ପ୍ରତିବାଦରେ ଆଇସିଜେଙ୍କ ଦ୍ୱାରସ୍ଥ ହେବ ୟୁକ୍ରେନ। ଜେଲେନସ୍କି କହିଲେ, 80 ବର୍ଷ ତଳ ନାଜି ହିଂସାର ପୁନରାବୃତ୍ତି। ଆମେରିକାର ଘୋର ଉଦ୍ବେଗ। ଅର୍ଥନୀତି ବିପର୍ଯ୍ୟସ୍ତ ହେବା ପରେ ଏବେ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ। ଶପଥ ନେବାର କିଛି ସମୟ ପରେ ମନ୍ତ୍ରୀଙ୍କ ଇସ୍ତଫା। ମିଳିତ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନକୁ ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। ସେପଟେ ବଢ଼ି ଚାଲିଛି ଆକ୍ରୋଶ। କଲମ୍ବୋ ରାଜରାସ୍ତାରେ ଥମୁନି ପ୍ରତିବାଦ। ଏବଂ ଭାଙ୍ଗିଲା ବନ୍ଧ, ଭାସିଲା କ୍ଷେତ। ମୟୂରଭଞ୍ଜ ଶୁଳିଆପଦାରେ ଭୁଶୁଡ଼ିଲା ଜମ୍ଭୀରା ଡ୍ୟାମ୍ର ମୁଖ୍ୟ କେନାଲ। 16 ପଞ୍ଚାୟତର ଏକର ଏକର ଜମି ଜଳମଗ୍ନ। ନିମ୍ନମାନର କାମରୁ ଭାଙ୍ଗିଲା ସଂଯୋଗସ୍ଥଳୀ। ମୁଖ୍ୟଯନ୍ତ୍ରୀ କହିଲେ, ଅବହେଳା ହୋଇଥିଲେ ନିଆଯିବ ଆକ୍ସନ।